ନମସ୍କାର। କନ୍ଦରପୁର ମଣ୍ଡଳରେ ବିଶାଳ ମିଶ୍ରଣ ପର୍ବ, ବିଜେପିରେ ସାମିଲ ହେଲେ ଶତାଧିକ କର୍ମୀ। ହଁ ଆଜ୍ଞା ଦର୍ଶକ ବନ୍ଧୁ, କଟକ ଜିଲ୍ଲା କଟକ ସଦର ଲୋକପ୍ରିୟ ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀଙ୍କ ନେତୃତ୍ୱ ଓ ବିକାଶମୂଳକ କାର୍ଯ୍ୟଧାରା ପ୍ରତି ଆକୃଷ୍ଟ ହୋଇ ବିଭିନ୍ନ ରାଜନୈତିକ ଦଳର ଶତାଧିକ କର୍ମୀ ଓ ସମର୍ଥକ ବୁଧବାର କନ୍ଦରପୁର ମଣ୍ଡଳରେ ଆୟୋଜିତ ଏକ ବିଶାଳ ମିଶ୍ରଣ ପର୍ବରେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। କନ୍ଦରପୁର ଫୁଲମା ମଣ୍ଡଳର ଅନୁଷ୍ଠିତ ଏହି କାର୍ଯ୍ୟକ୍ରମ ରାଜନୈତିକ ମହଲରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ମଣ୍ଡଳ ସଭାପତି ନିରଞ୍ଜନ ରାଉଳଙ୍କ ସଭାପତିତ୍ୱ ଓ ସଞ୍ଚାଳନାରେ ଅନୁଷ୍ଠିତ ଏହି ମିଶ୍ରଣ ପର୍ବରେ କଟକ ସଦର ଲୋକପ୍ରିୟ ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନବଯୋଗଦାନକାରୀ କର୍ମୀମାନଙ୍କୁ ଦଳୀୟ ଟୋପି ଓ ଉତ୍ତରୀୟ ପ୍ରଦାନ କରି ସ୍ୱାଗତ କରିଥିଲେ। ସେ ନିଜ ବକ୍ତବ୍ୟରେ କହିଥିଲେ ଯେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଜନହିତକର ଯୋଜନା ଏବଂ ବିକାଶମୂଳକ କାର୍ଯ୍ୟ ଦେଖି ସାଧାରଣ ଲୋକଙ୍କ ବିଶ୍ୱାସ ବିଜେପି ପ୍ରତି ଦିନକୁ ଦିନ ବଢ଼ୁଛି। ଆଗାମୀ ଦିନରେ କନ୍ଦରପୁର ଅଞ୍ଚଳରେ ଦଳକୁ ଆହୁରି ସୁଦୃଢ଼ କରିବା ପାଇଁ ସମସ୍ତ କର୍ମୀଙ୍କୁ ଏକଜୁଟ ହୋଇ କାମ କରିବାକୁ ସେ ଆହ୍ୱାନ ଦେଇଥିଲେ। ଏହି ଅବସରରେ କନ୍ଦରପୁର କୃଷକ ସେବା ସମବାୟ ସମିତିର ସଭାପତି ରାଜୀବ ବେଉରା, ବରିଷ୍ଠ ସଂଗଠକ କାଳନ୍ଦୀ ସ୍ୱାଇଁ, ଉଲ୍ଲାସ ଚନ୍ଦ୍ର ହାତୀ, ଉମାକାନ୍ତ ଭୂଇଁଆ, ସଞ୍ଜୀବ ବେଉରା, ଲକ୍ଷ୍ମୀଧର ସାହୁ ଏବଂ ରବୀନ୍ଦ୍ରନାଥ ମୁଦୁଲିଙ୍କ ସମେତ ବହୁ ପ୍ରମୁଖ ବ୍ୟକ୍ତି ଓ ସମର୍ଥକ ବିଜେପିରେ ଯୋଗଦାନ କରିଥିଲେ। ସଭାରେ ବରିଷ୍ଠ ବିଜେପି ନେତା ହୃଷିକେଶ ଜେନା, ଆତ୍ମସଭାପତି ରମାପ୍ରସାଦ ବିଶ୍ୱାଳ, ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ୍ତ ମହାଳି, କନ୍ଦରପୁର ସରପଞ୍ଚ ସୁବାସିନୀ ରାଉତ, ବିଜେପି ଏସ୍ସି ମୋର୍ଚ୍ଚା ଜିଲ୍ଲା ସଭାପତି ଯୋଗେନ୍ଦ୍ରନାଥ ଭୋଇ, ଜିଲ୍ଲା ଉପସଭାପତି ସୁରେନ୍ଦ୍ର ଚନ୍ଦ୍ର ଜେନା, କିଶୋରନଗର ମଣ୍ଡଳ ସଭାପତି ଚିତ୍ତରଞ୍ଜନ ସାହୁ ଓ କନ୍ଦରପୁର ମଣ୍ଡଳ ପ୍ରଭାରୀ ସର୍ବେଶ୍ୱର ନାୟକ ପ୍ରମୁଖ ମଞ୍ଚାସୀନ ରହି ଦଳର ସାଂଗଠନିକ ସୁଦୃଢ଼ତା ଉପରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମରେ ପୂର୍ବତନ ମଣ୍ଡଳ ସଭାପତି ଅଭୟ ସ୍ୱାଇଁ, ସରପଞ୍ଚ ଅବଦୁଲ ୱାହିଦ ଖାଁ ସମେତ ବହୁ ସଂଖ୍ୟକ ଦଳୀୟ କର୍ମୀ, ସମର୍ଥକ ଓ ସ୍ଥାନୀୟ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। କଟକ ସଦରରୁ ରଶ୍ମିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଖବର ଲାଇଭ୍।
ଆପଣ ଦେଖନ୍ତୁ, ଏ ଯେଉଁ ଓଡ଼ିଶା ସରକାର ବର୍ତ୍ତମାନ ଥିବା ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର ବିକାଶମୂଳକ କାର୍ଯ୍ୟକ୍ରମକୁ ଦେଖି ସବୁ ଲୋକ ଚାହୁଁଛନ୍ତି, ସବୁ କାର୍ଯ୍ୟକର୍ତ୍ତା, ବିଜେଡ଼ି କଂଗ୍ରେସରେ ଥିବା ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ସେ ଚାହୁଁଛନ୍ତି ଯେ ବିଜେପି ସହିତ ସାମିଲ ହେଇ, ସରକାର ସହିତ ସାମିଲ ହେଇ ତାଙ୍କର ଅଞ୍ଚଳର ବିକାଶମୂଳକ କାର୍ଯ୍ୟକ୍ରମ କରିବାକୁ ଏ ସରକାରକୁ ବିଶ୍ୱାସ କରୁଛନ୍ତି ଯେ ଲୋକଙ୍କ ସରକାର। ସେ ଆଭିମୁଖ୍ୟ ଦେଖି ସେ ପ୍ରତି ଏରିଆରେ ଲୋକ ଚାହୁଁଛନ୍ତି ଆଉ ମିଶୁଛନ୍ତି ଯେ ଆଗାମୀ ଦିନରେ ଦେଖିବେ ପ୍ରତି ଘରେ ଘରେ ବିଜେପି ହିଁ ପଦ୍ମଫୁଲ ଫୁଟିବ।
ଆଚ୍ଛା, ଲୋକମାନେ ଯେମିତିକି ଆମ ବିଧାୟକ ଆମର ମାଟିର ପୁଅ ଏବଂ ଭାଇ କି ଆମର ପୁତୁରା, ଏମିତି ସେ ଏତେ ଭଲ ପାଇବାଟା।
ନିଶ୍ଚୟ ଆମେ ସମସ୍ୟା ସହିତ ଅଛୁ। ପ୍ରତିଦିନ ଆମର ଏଇ ଅଞ୍ଚଳ, ଏଇ କନଷ୍ଟିଚୁଏନ୍ସି, ଏଇ ଏରିଆକୁ ଛାଡ଼ି ଆମେ ଯାଉନୁ। ପ୍ରତିଦିନ ପ୍ରତି ସମସ୍ୟାରେ ରହୁଛୁ, ପ୍ରତି ଏରିଆକୁ ଯାଉଛୁ, ସମସ୍ୟାର ସମାଧାନ କରୁଛୁ ଯେ ଲୋକଙ୍କ ସହିତ ଅଛୁ। ସେଥିପାଇଁ ଲୋକଙ୍କର ନିଶ୍ଚୟ ଆଶା ଅଛି, ଲୋକ ହିଁ ତାଙ୍କର ଖୁସି ଅଛନ୍ତି ଯେ ବିଧାୟକ ପ୍ରତିଦିନ ଆସୁଛନ୍ତି, ସମସ୍ୟା ସହିତ ଜଡ଼ିତ ହୋଇ ସମସ୍ୟା ସମାଧାନ କରୁଛନ୍ତି।
କଟକ ସଦରରେ କ'ଣ ପୁରା ସଫା ହେଇଯିବ କି ବିଜେଡ଼ି?
ଆପଣ ଦେଖନ୍ତୁ, କଟକରେ ଆପଣ ଦେଖିଥିବେ ପ୍ରତି ଏରିଆରେ, ପ୍ରତି କନଷ୍ଟିଚୁଏନ୍ସିରେ ଯେ ବିଧାୟକ ମଧ୍ୟ ତାଙ୍କର ବିଜେଡ଼ିରେ ଥିଲେ, ଗୋଟା ଗୋଟା ବିଜେପି କି ସବୁ ଆସୁଛନ୍ତି, ସରକାରଙ୍କ ସହିତ ସାମିଲ ହେଉଛନ୍ତି। ଆପଣ ଆଗାମୀ ଦିନେ ଦେଖିବେ ଯେ ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ଆଉ ବି ଯିଏ ରହିଲେ ସମସ୍ତେ ହିଁ ବିଜେପିକି ସହଯୋଗ କରିବେ, ମିଶିଯିବେ।
କାଳନ୍ଦୀ ଚରଣ ସ୍ୱାଇଁ, ଡାକନା କାଳିଆ, କନ୍ଦରପୁର।
ଆଚ୍ଛା, କ'ଣ କହିବେ, ଆଗରୁ ଆପଣ କୋଉ ଦଳରେ ଥିଲେ, ବର୍ତ୍ତମାନ ଆଜି ମିଶ୍ରଣ ପର୍ବରେ ଆପଣ?
ଆଗରୁ ଆମେ ବିଜେଡ଼ି ଦଳ ଥିଲୁ, ଏବେ ଆମେ ବିଜେପିରେ ସାମିଲ ହେଲୁ।
ଆଚ୍ଛା, କ'ଣ ଆପଣଙ୍କୁ ଏମିତି ଲାଗିଲା ଯେ ଆଜି ବିଜେପିରେ ଆପଣ ଯୋଗ ଦେଲେ?
ଏମଏଲଏଙ୍କର କାର୍ଯ୍ୟକ୍ରମ, ଲୋକାଭିମୁଖୀ କାର୍ଯ୍ୟକ୍ରମରେ ଆମେ ଅନୁପ୍ରାଣିତ ହୋଇ, ତେଣୁ ଏମଏଲଏ ଯେହେତୁ କାର୍ଯ୍ୟକ୍ରମ ତାଙ୍କର ଲୋକଙ୍କର କାର୍ଯ୍ୟକ୍ରମ ଘରଠୁ ଡୋର ଟୁ ଡୋର ଯାଇ ପହଞ୍ଚୁଛନ୍ତି, ସେଥିପାଇଁ ଆମେ ଏମଏଲଏଙ୍କର କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହୋଇ ବିଜେପି ଦଳରେ ସାମିଲ ହେଲୁ।
ଆଜି କେତେ ପିଲା ଆପଣ ସାମିଲ ହେଲେ?
ଆମର ତଥାପି 150 ଖଣ୍ଡେ ପିଲା। ଆଉ
ତାହେଲେ ଆଗାମୀ ଦିନରେ ବିଜେପି ସଂଗଠନ?
ଆଗାମୀ ଦିନରେ କନ୍ଦରପୁର ପଞ୍ଚାୟତରେ ଖାଲି ଫୁଲମୟ ହେବ। ନାଇଁ, କନ୍ଦରପୁର ପଞ୍ଚାୟତରେ ସଫା ହେଇଯିବ। କନ୍ଦରପୁର ପଞ୍ଚାୟତରେ ଆମର ଯେଉଁ ବିଜେପି ଛୁଆଙ୍କର ଦାୟିତ୍ୱ ନେଲେ, ଯେଉଁ ବିଜେଡ଼ି ଛୁଆ ରହିକି ବିଜେପି ଛୁଆଙ୍କର ଦାୟିତ୍ୱ, ବିଜେପିରେ ମିଶି ଏମଏଲଏଙ୍କର ଅନୁପ୍ରାଣିତ ହୋଇ ଯେଉଁ ମିଶିଲେ, ତେଣୁ କନ୍ଦରପୁର ପଞ୍ଚାୟତରେ ବିଜେପି ରାଇଜ୍ କରିବ।
ରାଉଳ, ମଣ୍ଡଳ ସଭାପତି, କନ୍ଦରପୁର ମଣ୍ଡଳ ବିଜେପି।
ଭାଇ, କ'ଣ କହିବେ ଆଜି ଯୋଉ?
ଦେଖନ୍ତୁ, ଆପଣମାନେ ତ ମୂଳରୁ ଅଛନ୍ତି। ଆମେ ମୂଳରୁ କହିଛୁ ଯେ ମିଶ୍ରଣ ପର୍ବଟା ଏଠି ଆମେ ଡାକି କାହାକୁ ମିଶେଇନୁ। ଏଇଟା ସ୍ୱତଃ ପ୍ରବୃତ୍ତ ଭାବେ ବିଜେପି ସରକାର, ନରେନ୍ଦ୍ର ମୋଦିଙ୍କ ଲହର, ଏମିତିକି ଆମର ପ୍ରିୟ ବିଧାୟକ ପ୍ରକାଶ ଭାଇଙ୍କ ଉପରେ ସେମାନେ ଏତେ ଖୁସି ଏବଂ ତାଙ୍କ କାମରେ ଏତେ ସେମାନେ ଅନୁପ୍ରାଣିତ ଯେ ସେମାନେ ନିଶ୍ଚିତ ଏଇ ମୁଖ୍ୟ ସ୍ରୋତକୁ ଆସିବା ପାଇଁ ଚେଷ୍ଟା କଲେ ଏବଂ ଯୋଗାଯୋଗ କଲେ, ବିଧାୟକଙ୍କ ସହିତ ଯୋଗାଯୋଗ କଲେ ଏବଂ ସାରା ରାଜ୍ୟରେ ଯେଉଁ ଦେଶରେ ଯେଉଁ ଚାଲିଛି ମିଶ୍ରଣ ପର୍ବ ଲହର ଚାଲିଛି, ତ କନ୍ଦରପୁର ବି ଆମର ସେଇଭଳି ହେଲା। ଆଉ ଏଥିରେ ଆପଣମାନେ ଦେଖିଲେ ଶତାଧିକ କାର୍ଯ୍ୟକର୍ତ୍ତା ଯୋଗ ଦେଲେ, ତା ସହିତ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ସହିତ ଜଡ଼ିତ ମହିଳାମାନେ ମଧ୍ୟ ଯୋଗ ଦେଲେ। କାହିଁକିନା ମହିଳାମାନଙ୍କର କାର୍ଯ୍ୟକର୍ତ୍ତା ରହିଲେ ସେମାନେ କିଭଳି ସୁଭଦ୍ରା ଆହୁରି ଅଧିକ ଆମେ ଦେଇପାରିବା, ଯଦି କେଉଁଠି କ'ଣ ରହିଯାଉ ସୁଭଦ୍ରା ଅସୁବିଧା ହେଉଛି, ତାକୁ ମଧ୍ୟ ସେଇମାନଙ୍କ ମାଧ୍ୟମରେ ଆମେ ଖୋଜିବା ଯେ କେଉଁ ମାଆର କେଉଁ ଭଉଣୀର ସୁଭଦ୍ରା ରହିଯାଉଛି, ତାକୁ ମଧ୍ୟ ଆମେ ସୁଚାରୁ ରୂପେ ଦେଇପାରିବା। ପାଖାପାଖି 150ରୁ 200 ଭଳିଆ ସଂଖ୍ୟା ହେଇଛି ମିଶ୍ରଣ ପର୍ବରେ, 150ରୁ 200।
ଆଗକୁ ଲାଗୁଛି ଆହୁରି ଏମିତି?
ଆମର ତ ଆଉ ଗୋଟେ ଆମର କନ୍ଦରପୁର ମଣ୍ଡଳ ହେଉଛି ଆମର 6ଟା ପଞ୍ଚାୟତ। କନ୍ଦରପୁର ଆମର ଯେକୌଣସି କାର୍ଯ୍ୟକ୍ରମ ଆରମ୍ଭ ହୁଏ କନ୍ଦରପୁରରୁ। ମୋ ସହିତ ଆମର ଭାଇ ବି ଅଛନ୍ତି, ଜିଲ୍ଲା ପରିଷଦ ଭାଇ। ଆମର କନ୍ଦରପୁର ମଣ୍ଡଳରେ ଆଗ କନ୍ଦରପୁର ଶୁଭ ପଡ଼େ ଏବଂ ସେଇଟା ବ୍ୟାପ୍ତ ହେଇଯାଏ ଆଉ 5ଟା ପଞ୍ଚାୟତକୁ। ସେଇଭଳି ଆମେ ବର୍ତ୍ତମାନ କ୍ରମାନ୍ୱୟରେ ନିମେଇସାପୁର, ଆୟତପୁର, ପରମହଂସ, ଫକୀରପଡ଼ା, ମତ୍ରାବତ ପାଟଣା ମିଶ୍ରଣ ପର୍ବ ହେବ, ଆପଣମାନେ ଆସିବେ।
ଜଗନ୍ନାଥ। ମୁଁ ପ୍ରଦୀପ୍ତ କୁମାର ମାହାଳି, 5 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ। ଆମ ଅଞ୍ଚଳରେ ଆଜି ଯେଉଁ ପ୍ରକାର ଭାବରେ ମିଶ୍ରଣ ହେଲା, ଏ ଆଗାମୀ ଦିନରେ ଆର ମାତ୍ରା ଅନେକ ମାତ୍ରାରେ ବଢ଼ି ଚାଲିବ। କାରଣ ଆପଣ 2 ଦିନ ପୂର୍ବରୁ ଦେଖିଥିବେ, ଦୁଇ ଦୁଇଟି ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଆଜି ସେମାନେ ବିଜେଡ଼ିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଗ୍ରହଣ କରିଛନ୍ତି। ଏହାର କାରଣ, ସେମାନେ ବିଜେଡ଼ିରେ ଅତିଷ୍ଠ ହେଇ ସେମାନେ ବିଜେଡ଼ିରୁ ପରିତ୍ୟାଗ କରିଛନ୍ତି। ଏବଂ ଆମ ଅଞ୍ଚଳ କନ୍ଦରପୁର ମଣ୍ଡଳରେ ଯେଉଁ ପ୍ରକାର ଭାବରେ ମିଶ୍ରଣ ହୋଇଛି, ଏଥିରେ ଆମର ସମବାୟ ସମିତିର ସଭାପତି ଏବଂ ଅନେକ ଆଗଧାଡ଼ିର ନେତା ଆମ ଅଞ୍ଚଳରେ ଆଜି ସହଯୋଗ କରି ସେମାନେ ବିଧାୟକଙ୍କର ଯେଉଁ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ, ଆପଣମାନେ ଟିକେ ପୂର୍ବରୁ ଦେଖୁଥିଲେ, ସଭା ମଧ୍ୟରେ ବିଧାୟକ ଯେଉଁଭଳି ଉନ୍ନତିମୂଳକ କାର୍ଯ୍ୟ କହୁଥିଲେ, କନ୍ଦରପୁର କଲେଜ ହେଉ, 24 ବର୍ଷରେ ଯାହା ନ ହୋଇଛି ତା 2 ବର୍ଷରେ ପୂରଣ ହେଇଛି। ତେଣୁ ବିଧାୟକଙ୍କର ଯେଉଁ କାର୍ଯ୍ୟଶୈଳୀ, ଯେଉଁଭଳି କାର୍ଯ୍ୟକ୍ରମ ଦେଖି ଏ କନ୍ଦରପୁର ମଣ୍ଡଳର ସମସ୍ତ କର୍ମୀ, ଆଗଧାଡ଼ିର କର୍ମୀ ବର୍ତ୍ତମାନ ଉତ୍ସାହ ହେଇ ବର୍ତ୍ତମାନ ବିଜେପି, ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ଏହା ଆମ ଅଞ୍ଚଳବାସୀ ପାଇଁ ଗର୍ବିତ। ଏବଂ ଆମ ଅଞ୍ଚଳରେ ଯେଉଁ ଆଉ 5 ଗୋଟି ପଞ୍ଚାୟତ ରହିଲା, ଏହା ବହୁ ସଂଖ୍ୟାରେ ଆଗାମୀ ଦିନରେ ନିଶ୍ଚିନ୍ତ ଯୋଗଦାନ କରିବେ। ଏହା ପାଇଁ ସମୟକୁ ଅପେକ୍ଷା। ନିଶ୍ଚିନ୍ତ ରୂପରେ ଭାରତୀୟ ଜନତା ପାର୍ଟି 5 ନମ୍ବର ଜୋନ୍, 5 ନମ୍ବର ମଣ୍ଡଳ ସୁଦୃଢ଼ ହେବ, ସଂଗଠିତ ହେବ। ଜୟ ଜଗନ୍ନାଥ।